କଣ ଟେଙ୍ଗେ ଟେଙ୍ଗେ? ଇଏ କି ଟେଙ୍ଗେ ଟେଙ୍ଗେ?
ଟେଙ୍ଗରେ ଟେଙ୍ଗରେ ଟେଙ୍ଗେ ଟେଙ୍ଗେ ଟେଙ୍ଗରେ ଟେଙ୍ଗେ ଟେଙ୍ଗରେ ଟେଙ୍ଗେ ଟେଙ୍ଗେ।
ହଁ, ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pindu Khushi Express. ତ ଫ୍ରେଣ୍ଡସ୍, ଫାଇନାଲି ସମସ୍ତେ ବର୍ତ୍ତମାନ ରେଡ଼ି ହେଇଗଲେଣି। ବର୍ତ୍ତମାନ ଖୁସିମା, ରୂପା ଆଉ ବର୍ତ୍ତମାନ ଏପଟେ ଜେଜେମା ବର୍ତ୍ତମାନ ବାହାରିଲେଣି। ଆଉ ଜେଜେମା, ରୁନାଙ୍କର ସମସ୍ତେ ବର୍ତ୍ତମାନ ବାହାରିକି ରେଡ଼ି ହେଇଗଲେଣି। ତ ଆପଣମାନେ ବର୍ତ୍ତମାନ ଭାବୁଥିବେ ଆମେ କୁଆଡ଼େ ଯିବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ରୁନା ପୁରା ଜୁତା ଫୁତା ସବୁ ସଫା କରିକି ତ ପୁରା ରେଡ଼ି ହେଇଗଲେଣି। ଆଉ ଏପଟେ ଆମର ମା ବର୍ତ୍ତମାନ ବାହାରି ସାରିଲେଣି। ତ ଖୁସିମା, କୁଆଡ଼େ ଯିବା?
ରାସନ କାକାଙ୍କ ପୁଅକୁ ଦେଖିତେ।
ତାଙ୍କ ପୁଅକୁ ଦେଖିତେ? ହଁ, ତ ଓକେ, ତ ବର୍ତ୍ତମାନ ଆମେ ସମସ୍ତେ ବାହାରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ମା ପଳେଇବେ, କିନ୍ତୁ ଜେଜେ ଆଜି ମନ ଦୁଃଖ କରିବେ। ଆଉ ଜେଜେ ଆଜି କାନ୍ଦି। ଆଉ ବସିଗଲା ସବୁ, ଯିବା ତ। ବାଏ ବାଏ କରିଦିଅନ୍ତୁ ଖୁସି ମାକୁ।
Bye bye.
Bye bye.
Bye bye.
Okay friends, finally ବର୍ତ୍ତମାନ ଆମେ ବାହାରିଲୁ। ଆଉ ଆଗରେ ବର୍ତ୍ତମାନ କିଏ ଅଛନ୍ତି ଯେ ଚାଲନ୍ତୁ ଦେଖିବା। ୟେସ୍, ମ୍ୟାଡାମ ପୁରା ନୂଆ ଶାଢୀ ପିନ୍ଧି ରେଡି। ପାଟ ଶାଢୀ ମ୍ୟାଡାମ ପିନ୍ଧିକି ଆଇଲେ ନା କଣ? ୟେସ୍।
ଆମେ ଘରକୁ ଯାଉଛୁ।
ହଁ।
କୋଉଠି ବସିଗା?
ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ଆଉ ଖୁସିମା, କୁନି ପୁଅ ପାଇଁ କଣ ନବା?
ଡ୍ରେସ୍।
ହଁ।
ଲକେଟ୍।
ହଁ।
ସୁନା, ସୁନା ଚେନ୍।
ହଁ।
ରୂପା ଚେନ୍।
ହଁ।
ଆଉ ନୂଆ ଚପଲ।
ହଁ।
ଆଉ
ସେ ହାମ୍ବୁଡେଇଲା ପରେ ଚାଲିବ ନା ଆଗେ ଚାଲିକି ହାମ୍ବୁଡେଇବ? ନୂଆ ଚପଲ ପିନ୍ଧି ଆସେ କେତେ ଦିନ ପରେ।
ଏମିତି ଅଛି ନା, ଏମିତି ଲିଷ୍ଟ ଅଛି ନା, ଏମିତି ଲିଷ୍ଟ।
ହଁ, ଏବେ ଏକୋଇଶିଆ ଖୋଳରେ ବି ଜୁତା ହଉଛି, ଛୋଟ ଜୁତା ଯୋଉଟା ଆମର ସ୍ପଞ୍ଜ ଜୁତାଟା। ହଁ, ସକ୍ସ ଟାଇପର ଯୋଉଟା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ SP gold. ତ ବର୍ତ୍ତମାନ ଏଇଠି ବର୍ତ୍ତମାନ ଗୋଲ୍ଡ କିଣା ହବ। କିଣି ସାରି ତାପରେ ବାହାରିବା। ଆଉ ଏଇଟା ତା ରୁମାଲ ବାନ୍ଧିବ, ଏଇଟା ତା ଡ୍ରେସ୍ ପିନ୍ଧିବ। ପ୍ୟାଣ୍ଟ ଦିଟା କଲର ରହିଛି। ଏଇଟା କଣଟା? ଟୋପି। ବାସ୍, ବଢିଆ ହେଇଛି ଆଉ। ଏଇଟା ତା କ୍ୟାପ୍। ଏଇଟା ହଁ?
ଲଙ୍ଗଟି ଭିତରେ କପଡ଼ା ଦେଇ ପିନ୍ଧିବେ।
ରୁମାଲ ପ୍ୟାକ୍ କରିଦିଅ। କେତେ ଟଙ୍କା?
ଦିଅ, 2-4 ହଜାର ଟଙ୍କା ଦେଇଦିଅ ଭାଇ।
ପଞ୍ଚଳିଆ କହୁଛନ୍ତି ତାଙ୍କର ଆଜି ଜନ୍ମଦିନ, ମତେ ଗୋଟେ କାଳିଆ ଶାଢୀ ଦେ। ମୁଁ ଜନ୍ମଦିନ ନାଲିଆ ଶାଢୀ ନିଅନ୍ତି ନା କାଳିଆ ଶାଢୀ?
ନା, କାଳିଆ ଶାଢ଼ୀ।
ଭଲ ଦେଖାଯାଉଛି ନା?
ଲୁଣା ଦେଖୁନୁ।
ଆରେ।
ଦେଖିବା ଦିଅନ୍ତୁ, ମୁଁ ଟିକେ ଭଲସେ ଦେଖିଦିଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆସିଗଲା ଆମର କୁନି ପୁଅ ପାଇଁ ବଜରଙ୍ଗବାଲି ଲକେଟ୍। ତ କେମିତି ହେଇଛି ଆପଣମାନେ କହିବେ। ପୁଷ୍ପା, କେମିତି ହେଇଛି?
ବହୁତ ବଢିଆ ହେଇଛି।
ହଁ, ଦେଖିଲ ନା ଆଗେ ଭଲସେ। ନିଅ। ଡ୍ରେସଟା ଟିକେ ଦେଖେଇଦେନି ମାକୁ। ନା, ଯିବା କିଛି ହେଇପାରିଲାନି, କାଲିକି ଯିମୁ। ହଁ।
ନା, ଆଜି ଆସ।
ସେ ବା ଟିକେ କାମ ରହିଲା ନା ଦୋକାନରେ, ଏପଟେ ପଳେଇ ଆଇନି, କାଲିକି ଯିମି ହେଲା।
ନା, ତମେ ଆସନି।
ତ ଏଇ
ଆଜି ରାତି ସୁଦ୍ଧା ବରଂ ଆସ।
ରାତି ସୁଦ୍ଧା ହବ ବରଂ।
ହଁ।
ହଁ, ମନ ଦୁଃଖ କରନା, ଘଣ୍ଟେ ଭିତରେ ପହଞ୍ଚୁ। ତ ଫ୍ରେଣ୍ଡସ୍, ଫାଇନାଲି ପଞ୍ଚାଳି ମା ଆଉ ମା ମାନେ ଜେଜେମା ଆଉ ରୁନା ସବୁ ଯାଉଛନ୍ତି ବୋଲି ପ୍ରଶାନ୍ତ କିନ୍ତୁ ଜାଣିନାହିଁ। କିନ୍ତୁ ଏତିକି କହିଛି ଯେ ଆମେ ଯାଉଛୁ 5-6 ଜଣ, ଆଉ କିଏ କିଏ କିନ୍ତୁ ଯାଉଛୁ ତ ସେଇଟା ମୁଁ ତାକୁ ସସ୍ପେନ୍ସ ରଖିଛି। ତ ଯାଇ ପହଞ୍ଚିଲା ପରେ ସେ ଦେଖିବ ଯେ କିଏ କିଏ ପ୍ରକୃତରେ ଆସିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ସେପଟେ କେତେ ଜୋରରେ ବର୍ଷା, ମାନେ ଯାହା ଲାଗୁଛି ଯେମିତି ବର୍ଷା ଭିତରେ ପଶିକି ବାହାରି ଏପଟରୁ ଏପଟକୁ ବାହାରି ପୁରା ଶୁଖିଲା। କେତେ ଜୋରରେ ବର୍ଷା ହଉଛି ସେପଟେ, ଏପଟେ କିଛି ନାହିଁ, ପୁରା ଶୁଖିଲା।
ବାବା।
ଆଜ୍ଞା।
ତମେ କଟକ ପଳେଇ ଆଇଲ?
କଟକ ପଳେଇ ଆଇନି।
ଏଟା କଟକ ପଟେ ରାସ୍ତା।
ଏଇଟା କଟକ ପଟେ ରାସ୍ତା?
ହଁ।
କେମିତି ଜାଣିଲ?
କଟକ ରାସ୍ତା।
ହଁ। କଟକ ସେପଟକୁ ଗଲେ କଟକ, ଏପଟେ ବାଲେଶ୍ୱର। ପୁଷ୍ପା କହିଲେ ତ ସେଇ ନ୍ୟାସନାଲ ନା କଣ?
ବାଲେଶ୍ୱର ବା ପୁରୀ।
ହଁ, ବାଲେଶ୍ୱର କୋଉଠି ପୁରୀ? ଭୁବନେଶ୍ୱର ଦେଇ ଗଲେ ପୁରୀ, କଟକ ଭୁବନେଶ୍ୱର ଦେଇ ଗଲେ ପୁରୀ, ବାଲେଶ୍ୱର ପୁରୀ ନା?
ଆମେ ଡାନ୍ସ ବାଟ ଦେଇ ସେପଟେ ଗଲେ କଟକ।
ହଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବାହାନଗା। ତ ଏଇଟା ହେଉଛି ଆମର ବାହାନଗା ସ୍କୁଲ।
ଏଇ ସ୍କୁଲରେ ଯେ ରହିଲେ ଡେଡ୍ ବଡି।
ତ ଏଇ ହେଉଛି ସେଇ ସ୍କୁଲ। ତ ବର୍ତ୍ତମାନ ସବୁ କିଛି କିଣା ସରିଯାଇଛି, ଖାଲି ମିଠା ବାକି ରହିଛି। ଏଇଠି ମିଠା ବର୍ତ୍ତମାନ କିଣିକି ବାହାରିବ। 30ଟା କରିଦିଅ। ଏଇ ହେଉଛି ସେଇ ବାହାନଗା ଯୋଉଠି ଆମର ହେଇଥିଲା ବଡ଼ ଦୁର୍ଘଟଣା। ତ ଆଜି ପର୍ଯ୍ୟନ୍ତ ବି ପଡ଼ିଛି ତା ଟ୍ରେନ୍ ସବୁ ଟିକେ ଟିକେ ଆଉ ରହିଛି। ଏଇ ତଳେ ସବୁ ମା ପଡ଼ିଥିଲା ଟ୍ରେନ୍ ଗୁଡ଼ା ଆସିକି ଏଇଠି, ଏଇ ହିଁ ଏଇ ଯୋଉ ଗେଟ୍ ପଡୁନି ନା, ଏଇଠି ହିଁ ହେଇଥିଲା ଯୋଉ ଆକ୍ସିଡେଣ୍ଟଟା।
ବଡ଼ ଲୋକ ହେଇଯାଇଥିବେ ସବୁ।
କାହିଁକି?
ଆଉ କିଛି ପାଇଥିବେ, ତାପରେ ଲୋକ ସମାଗମ ଖାଇଥିବେ।
ସେ ଦୋକାନଟା ଯୋଉ ଆମେ ମିଠା ଆଣିଲେ, ପ୍ରବଳ ଖାଇଥିବେ କୋଉ ସେଇ ସମୟ।
ହଁ। ଖାଇଥିବେ ନା, ଯିଏ ଆସିଥିବ ନିହାତି ଚା ଟିକେ ପିଇଥିବ, ଏ ପାନ
ତୋର ଏତେ କଥା ତୁ ଭାରି ଚିନ୍ତା କରିଦଉଛୁ। ନହେଲେ ପ୍ରବଳ ବେପାର ହେଇଥିବ ସେ ସମୟର ଦୋକାନ ଗୁଡା ଆଉ।
ବୁଝିପାରିଲ?
ଏଇଟା ବଢିଆ ଲାଗୁଛି।
ମୁଁ ଚାହିଁ ଚାହିଁ ଖାଇଦେଲି। ମୁଁ କହିଲି ମୁଁ ଆଉ ଭୋକ ରହିପାରିଲିନି।
Yes.
ଏଇ
ଆମେ ପା କହିଥିଲୁ ଖାଇବୁନି ବୋଲି।
ଏଇ ପଞ୍ଚା ଯାଇଛି।
ପଞ୍ଚାଳି ଆଉ ରହିପାରିଲେନି ତମକୁ ଛାଡିକି। କହିଲେ କଣ ଏତେ ବଡ ଘଟଣା କରିଦେଲେ।
ସେ ତାର ଆଉ ଗୋଟେ ନୂଆ ସ୍ୱାମୀ ଆସିଗଲା।
ଧନୁ, ଜୁତା କାଢି ଦେଇଛୁ।
ହଁ ମା।
ମୁଁ ଯାଉଛି, ଯାଉଛି।
ତୁ ଜାଣିଥିଲୁ ନା କିଏ କିଏ ଆସିବେ ବୋଲି?
ମୁଁ ଜାଣିଥିଲି ଜେଜେମା ଆସିବ, ପଞ୍ଚାଳି ଆସିବ।
ହଁ, କେମିତି ଜାଣିଲ?
କାହିଁକି ନା ମା ବାରମ୍ବାର କୁହେ ଆସିବ, ମା ଆସିବ। ଆଉ ଜେଜେମା କହିବେ ନା, ପଞ୍ଚାଳି ଜେଜେମା କହିବେ, କହିଲେ ମୋ ପୁଅ ହେନେ ଯିବି। ମତେ କହିଥିଲା ଆଗରୁ।
ପୁଅ ହେଲାଣି, ମୁଁ କହିଲି ପୁଅ ହେନି।
ଆଉ ଯା ଆସ।
ଏଇରେ କିଏ ଆସିଛନ୍ତି ରେ, ଆମ ଭାଉଜ ଆସିଛନ୍ତି। ଏ ଆମ ଭାଉଜ ଆସିଛନ୍ତି ରେ। ଫାର୍ଷ୍ଟ ଟାଇମ ପାଇଁ ଆସି ପହଞ୍ଚିଲେ ଭାଉଜ।
ପୁଅ ହେଲେ ଆସିନି, ପୁଅ ହେଲା।
ମୁଁ ଚାହିଁ ଚାହିଁ ଖାଇଦେଲି ଭାଇ, ମୁଁ ଚାହିଁ ଚାହିଁ ଖାଇଦେଲି।
ବେଶ ଲୋଭ ସମ୍ଭାଳି ପାରିଲୁନି ଆଉ ଆଁ?
ମା ଏଇଠି ଥିଲା କି ଯାଅ ରୁଣ୍ଡି ଯାଇଛି। ଦିନ ସାରା ଶୁଏ, ରାତି ହେଲେ ଡ୍ୟୁଟି କରିବ।
କାକା, ଆମେ ଯୋଉ ଭିଡିଓ ଛାଡ଼ିଥିଲା ନା, ପୁରା ଯୋଉ ହାପି କାକା ତମ କୁନି ପୁଅକୁ ଧରିଥିଲା ଯୋଉ।
ହଁ। ଖୁସିମା, ଦେଖ ଆମ ପୋଗି। ତମେ ଗୋଗି, ଆମ ପୋଗି ଦେଖ। ତମକୁ ଆଉ ଧରିବେନି ରେ।
ଲାଇଟ୍ ଟା ଇନଭର୍ଟର ଚାଲିଛି ଏବେ। ଡକ୍ଟର ମନା କରିଛନ୍ତି ଧଳା ବଲ୍ବ ରଖିତେ।
ହୁଁ ହୁଁ
କହିଲା ନାଲିଆ ବଲ୍ବ, ଏଠି ଧଳା ବଲ୍ବ।
ନାଲି ବୋଲେ ନା ଗରମ ହବ ଟିକେ ରୁମ୍ ଟା। ଇଏ କଣ? ତୁମ ଛୋଟି ବଚ୍ଚି? ହଁ।
ପୁଅକୁ, ଆମେ ପୁଅକୁ ନେଇଯିବୁ, ନେଇଯିବୁ ନା ପୁଅକୁ? ଆଁ? ଆମେ ପୁଅକୁ ନେଇଯିବୁ ନା? କଥା କହିଲା ନା ସେ?
ସେ ଖାଲି ବାବା ମାମା କହୁଥିବ।
ବାପା, ଭାଇ, ଭଉଣୀ।
ସିଏ ନା, ସିଏ ଖାଲି ମାମା ବାବା।
ଆଉ କେକ୍ ଡାକୁଛି, ଖାଲି କେଟି ଡାକୁଛି।
ବାବା, ବାବା।
ଇଏ ବାବା, ସିଏ ମାମା।
ଇଏ ମାମା, ଇଏ ବାବା।
ହଁ, କୁନି ପୁଅକୁ ନେଇଯିବେ କି ଆମ ଘଟି?
ଝିଅ, କୁନି ଝିଅ।
ନେଇଯିବେ କି?
ପୁଅ ଲୋ କହୁଛି, କୁନି ଝିଅ।
କୁନି କୁନି ଝିଅ।
କୁନି ଝିଅ କାଇଁ?
ତମ ପୁଅକୁ ଧର।
କୁନି ଝିଅ କେତେ ବଡ ହେଇଗଲାଣି ଲୋ କୁନି ଝିଅଟା। କେତେ ଛୋଟ ଥିଲା, ବଡ ହେଇଗଲା।
ତମେ କେତେ ବଡ ହେଇଗଲଣି?
ମୁଁ ବଡ ହେଇଗଲି।
ତମେ ବଡ ହେଇଗଲଣି ନା?
ଏଇଠି ତ ପୁରା।
ଯିଏ ଠିଆ ହବ ଯିବ, ଯିଏ ବସିବ ତାକୁ ଦେଇଯିବ।
ଆରେ ଭାଉଜ, ଠିଆ ହେଇଛ କାଇଁ? ବସ। ମୋ ପାଇଁ।
ତା ନାଇଁ ନା ତମ ନାଇଁ, ଏ ତମ କଣ ହବ ନା?
ଆଉ।
ହବନି।
ନା, ଏଇଟା।
କୁଆଡୁ ଆଇଛୁ ଟିକେ ଅନା।
ଏଇଟା କିସ?
ଓଇ।
ତାର ଅନ୍ୟ ଅନ୍ୟ ଏଇ।
ଓଇ ଓଇ।
କଣ ତା ନାଁ?
ତା ନାଁ ପରା ଦେଇଛେ ଓମ୍, ଆଉ ତା ଭଲ ନାଁ ଦେଇଛେ ଦିବ୍ୟାଂଶ।
କଣ ଅକ୍ଷର ପଇଲା?
ଦରେ ଉଠିଲା ଆଉ ତରେ ଉଠିଲା।
ଦିବ୍ୟାଂଶୁ।
ଟିକେ
ନାଁ ଦେଲେନି
ବଢିଆ ନାଁଟା ନା, ତା ନାଁ ଡକାୟତ।
ଦ ଅକ୍ଷରଟା ଉଠିଲା ନା, ଦ ଅକ୍ଷର।
ମାମା ବେଟି।
13 ଦିନ ଗଲା କତିରୁ ପିନ୍ଧିବେ ମା।
ନା, ସୂତା ପିନ୍ଧି
ମାନେ କେଡି କେଡି କଣ
ଲାଲ ସୂତା, ଉଲ ସୂତା ଆଣିବନି, ଏଇ ଯୋଉ କଟନ ସୂତା ପକେଇନ, ଏଇ କଟନ ସୂତା।
ଏଇ ଆଣିଥିଲି, ଏଇ ସୁତାଟା ଥିଲା।
ସେ ଥାଉ ରୂପା, ସେ 21 ଅନୁମାନ ପିନ୍ଧିବ ସେ ତ ହେଲା। ହଁ।
ସେ ପିନ୍ଧିବ, ପୁଣି ଖୋଲି ପକେଇବ।
ହଁ।
ସେ ଫିତାଟା ମାରିବ।
ନିଅ।
ବାବା, ମୁଁ ତ ଆଖି ଖୋଲୁନି କାହିଁକି?
ମୁଁ ସେ ଶୋଇଛି। ହେଲେ ପଞ୍ଚାଳି କତର ପ୍ରଶାନ୍ତ ଛାଡିକି ଆଉ ଯାଉନି।
ମାମା, ବାବା, ପଳେଇଲେ କଣ ଭଲ ଲାଗିବ?
ଟିକେ ଉଠ, ଉଠି ଟିକେ ଆମକୁ ଟିକେ ଦେଖ।
ସେ ରାତିରେ ଚାହିଁବ।
ଯଦି ରହିବ, ରାତିରେ ରହିବ ସିଏ।
ସେ ସବୁ ଛୁଆ ସେଇଆ, ରାତିରେ ଚାହିଁବେ, ଦିନରେ ଶୋଇବେ। ଖୁସି ମା ବି ସେଇଆ।
ଖୁସି ମା ରାତି ସାରା ଏଇନା।
ହଁ, ଖୁସି ମା ସେଇଆ କରେ।
ଇଏ ଦିନ
ମୁଁ କିଛି ସମୟ ଶୋଇବି, ଅନେକ ସିଏ କିଛି ସମୟ ତାର
ରାତି ଯିଏ ଜନ୍ମ ହବ ସେ ଦିନରେ ଶୋଇବ। ଖୁସି ମା, ଏଇ ଦେଖ ମୋ କୁନି ଝିଅ।
ଏଇ ଦେଖ, କେଡି କେଡି ଆଙ୍ଗୁଳି, କେଡି କେଡି ହାତ, କେଡି କେଡି ଆଙ୍ଗୁଳି।
ଏଇ ତାକୁ ଧରିଲାଣୁ ନା, ସେ ଧରି ଗୁଇଠା ମାରୁଛି, ନହେଲେ ସାନିଟାଇଜର ଧରିଦେଲା, ତା ମୁହଁ ଧରି କୁଟିଦେଲା।
କିଏ?
ସେନା ଗୁଇଠା ମାରିଦେଲା।
ହଁ, ରାଗି ହଉଛି ତାକୁ ଧରିବାକୁ।
ହଁ।
ତାମାନେ ଇଏ ହେଲା, ତାକୁ ଧରିବି, ମତେ ଆଉ ଧରିବେନି ଆଉ।
କଣ କଣ?
ଏଇ ଏଇ, ଅନାରେ ଅନା ମତେ।
ଆମେ ତାକୁ ନେଇଯିବା ଘରକୁ।
କଣ୍ଢେଇ।
ମୋ କୁନି ଝିଅ ଏଇ
ପୁଅଟା ନା ଝିଅଟା ଦେଖିଲୁ ନା କଣଟା?
କଣ?
ମୁଁ ତମ ଝିଅ।
ନା, ଏଇ ମୋ କୁନି ଝିଅ। ହଁ, ମୋ ଦିଟା ଝିଅ। ଖୁସି ମା, ଅନାନି। ଇଏ କଣ? ଆଁ, ତମେ ଛୋଟ ପିଲା ହେଇଯାଉଛ। ଆଁ, ଏସ୍ କି ଗେଲ କଲେଣି ଦେଖନି। ଖୁସି ମା କି ଗେଲ କରୁଛନ୍ତି ମାମା ତାକୁ ଦେଖନି, କି ଗେଲ କରୁଛନ୍ତି।
ଧୀରେ ଧୀରେ ଧୀରେ।
ଟିକିଲି ମୁଣ୍ଡରେ ଦେଖିପାରୁଛ ନା?
ଖୁସିମା ପଳା।
ଅନ୍ନ ଟିକେ ଅନ୍ନ।
ଟାଇମ୍ ଆଇଲା। ନିଦ ମାନେ ପ୍ରବଳ ନିଦ।
ଏଇ ଏଇଟା ନା ଧରିବ ନା?
ଆଁ?
ଏଇଟା ଧରିବ ନା ଖୁସି ମା ତମେ? ଭାଇ, ଚାଲ ଖାଇବ, ବସ।
ଆଉ କଣ ଖାଇବୁ? ଖାଇ ଖାଇ।
ନା, ବସ ତମେ। ହଁ, ନା ତମେ ବସ, ନା ତମେ ବସ, ସେଟା ହବନି।
କଣ ମନା କରିଥିଲି?
ନା, ମନା କଲ ବୋଲି ତମେ ବସନି ଆଗେ।
କଣ ହାଲକା ଫୁଲକା ମାନେ?
ହଁ, ହାଲକା ନା, ସେ ହାଲକା ହାଲକା।
ପଞ୍ଚାଳି ମନ କାହିଁକି ଦୁଃଖ?
ମଜାରେ ମନ ଦୁଃଖ।
ହଁ, ଆଇଛୁ ଯେ ଆଇଛୁ, ସେଇଦିନଠୁ ଯାଇନୁ। ପୁଅ ହେଲା ବୋଲି ତ ରହିଗଲୁ ଏପଟେ, ସେ ସେଇଥିପାଇଁ ମନ ଦୁଃଖରେ ଶୋଇଲାଣି।
ଆସ।
ଆଉ ଚାଲ।
ବୁଢୀମା, ଆସ ଆସ।
ଏ ମାଇଙ୍କୁ ଦିଅ ପୁଅ। ଭାଉ ସେଇଠି ବସ।
ମା କୁଆଡେ ଗଲେ ଡାକ।
ମା ପୁରା ଯାଇଛି।
ରୁନା ଏଇଠି ପଳେଇ, ଏଇଠି ରୁନା ପଳେଇ।
କଣ?
ପାଖରେ ବସି ଯାଇଛନ୍ତି।
ଯାଉନା।
ଓ।
ଆମର କୁଡ଼ା ପସନ୍ଦ।
କୋବି ଚିଲି ଫିଲି ହେଇଛି ନା କଣ?
ଆଉ
ସବୁ ଖାଉଛି।
ଆମେ ଯୋଉ ଦିନେ ଚିଲି କରିଥିଲେ ମନେ ଅଛି ନା?
ରାତିର।
ପୁରୁଣା ହାର ଥିଲା।
ଏଇଟା ପକା ନା, ସେଇଟା କିଛି କନଫ୍ୟୁଜ, ଏଇଟା ପକେଇବା, ସେଇଟା ପକେଇବା।
ପୁରା ଲାଷ୍ଟ ଲୁଣିଆ ନା କଣ କରିଦେଲେ?
ସୋୟା ସସ୍ ଅଧିକ ଢାଳିଦେଲେ।
ସେ ସୋୟା ସସ୍
ଖଟା କରିଦେଲେ ପୁରା।
ଖଟା କରିଦେଲେ।
ସୋୟା ସସ୍ ଟା ଟିକେ ଅଧିକା ପଡ଼ିଗଲା।
ତ ଆମେ ଦିନେ ରାତିରେ ପିଣ୍ଟୁ ଭାଇ, ମୋର ଆଉ ରୂପା ଭାଉଜଙ୍କର କହିଲେ ଚିଲି ବନେଇବା। ଏ ସବୁ କିଣିକି ଆଣିଲେ ଯାଇକି ଭାଇ କହୁଛନ୍ତି, ମୁଁ କହୁଛି ଟିକେ ଅଳ୍ପ ପଡିବ, ସେ କହୁଛନ୍ତି ଢାଳ ଢାଳ, ମୁଁ ଢାଳି ଦିନେ ଏକାଥରେ।
ସେଟା ମାଟି ଘର ଥିଲା।
ପୁରା ଖଟା।
ପ୍ରଶାନ୍ତ ବୁଦ୍ଧିରେ ପଡିକି ପୁରା ଖଟା କରିଦେଲେ।
ହଁ, ଆଜି କିସ ହେଇଛି?
ଆଜି ପୁରା ନମ୍ବର ୱାନ୍ ହେଇଛି।
ନମ୍ବର ନେଇଯିବ।
ସେଇଥିପାଇଁ ପ୍ରଶାନ୍ତ ଆଜି ଚିଲି ବନେଇଛି, ସ୍ପେଶାଲ ଚିଲି।
ସମସ୍ତେ ଖାଇଛ?
ହଁ, ସମସ୍ତେ ଖାଇଛୁ।
ସେ ରୁଟି ଆଉ ତାର ମନେ ଅଛି, ତମେ ଖାଲିଟାରେ କହୁଛ ଆମେ ମିଠା ଖାଉଛୁ।
ହଁ। ଡାଲି, ଚିଲି, ଭର୍ତ୍ତା, ପୋଟଳ ଆଳୁ ରସା, ସାଲାଡ।
ଭାଇ, ମୁଁ ପୁରା ଖାଇଛି ଏବେ ଜଷ୍ଟ ହାତ ଧୋଇକି ଆଇଲି।
ହେଇ, ଆମକୁ ଗୋଟେ ପାମ୍ପଡ଼ ଦିଅ।
ନା ନା, ତମକୁ ଦିଆଯିବନି।
କାଟି ଦେ। ଆରେ କାଟି ଦେଲ I. ଆରେ ମା ମାଉସୀ
ଦଉନୁ ଆଉ ଗୋଟେ ପଞ୍ଚାଳି।
ତମେ ପଳେଇଲଣି ବସି।
ସେମାନେ କିଛି ଖାଉନାହାନ୍ତି ତାଙ୍କର।
ଆଉ
ସେ ଖାଲି ସିଝା ଖାଉଛି।
ସିଝା।
ସେ କିଛି
ତମେ ପଳେଇ ଆସ, ଖାଇଦବ।
ସେ ଦ୍ୱିତୀୟ ଉପାସ।
ତାଙ୍କର ଦ୍ୱିତୀୟ ଉପାସ।
ଯାହା ହଉ, ତୋର କଣ?
ମୋର କିଛି, ମୁଁ ଖାଇସାରିଲିଣି।
ଏକାଦଶୀ।
ତମେ ପରା ଫୋନ କରି କହିଲ ଅପେକ୍ଷା କରିନି, ଖାଇଦବ। ଆଉ ମୁଁ 4ଟା ହେଲାଣି, ମୁଁ କହିଲି ମୁଁ ଯାଉଛି।
ମୁଁ ତ ସେଇଆ କହିଲି, ମୁଁ ଅପେକ୍ଷା କରି ଖାଇ ଦେଇଥିବ, ଆମେ ଖାଇକି ଯାଉଛୁ। କୁସୁମା, ଆଁ କରୁନେ, ଆଁ କର।
ଏନେ ଏକା।
ହୁଁ, ନେ।
ନା ନା, ତମେ ଆକୁ ଦିଅନି ଦେଖ, ଆକୁ ଦିଅନି ଦେଖ।
ଏ ନିଅ ନିଅ।
ଏ ଜାଣିଛି ଲଙ୍କା, ସେ ଆଗରୁ ଖାଏ ଲଙ୍କା ଜାଣ।
ପ୍ରଶାନ୍ତ ନେ।
ଲଙ୍କାଟା ଦେଖା ହଉଛି।
ହଁ, ନା ନା ନା, ମୁଁ ଲଙ୍କା ରଖି ନା କଣ?
ପାଦ ପଡ଼ିଲା।
କୁସୁମା, ଏଇଠି ଏଇଠି।
ଏଇଠି ପରା।
ଟିକେ ଏଇ ସିଧା ଚାଲିଏ। ହଁ, ଧୀରେ ଧୀରେ। ହଁ, ଚାଲ। ହଁ।
ଏଇଟା ହଉଛି ଶନି ମନ୍ଦିର।
କୁସୁମାଙ୍କୁ ବର୍ତ୍ତମାନ ଆମେ ପ୍ରୋଟେକ୍ସନ ଦେଇକି ନେଉଛୁ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ। ତ ସେପଟେ ଆମେ ଯାଇଥିଲୁ, ବୁଲାବୁଲି କରି ସବୁ ଆସିଲୁ। ପ୍ରଶାନ୍ତ ଭାଇ, ବାଏ, ଗୁଡ୍ ନାଇଟ୍।
କାଇଁ ରହୁନ ଆଜି?
Good night.
ଆଜି ରହୁନ?
ଆଁ?
ଆଜି ରହୁନ?
କୁସୁମାର ଏକ୍ଜାମ ଚାଲିଛି।
ଆଜି ରହୁନ ଭାଉଜ?
ଏକ୍ଜାମ ଚାଲିଛି, ଆସିବାର ନଥିଲା, କିନ୍ତୁ ଆଗକୁ ଆସିପାରିବି ନ ଆସିପାରିବି।
ବାପା, ଏ ବର୍ଷ ଦୁର୍ଗା ପୂଜାକୁ ଆସିବୁ ନା?
ଦେଖିବା। ଟାଟା।
କଣ ହେଲା? ଜେଜେମା ରହି ଆଜି।
ହଉ, ଅଟକେଇ ଦିଅ।
ଜେଜେ ଛାଡ଼ି ରହିଗଲା ପଚାରିନି।
ଜେଜେମା ଛାଡ଼ି ରହିଯାଉଛି, ରଖେଇଦେ।
ମତେ ସିନା ଛାଡ଼ିନେ।
ତମେ ରହିବ ନହେଲେ ତା 21 ପରେ ଯିବେ। ହଁ।
ତାକୁ ବଡ କରିକି ଯିବେ।
ଆଉ କିସ ଆମେ କରିପାରିବା? ଖୁସିର ତାର ପୁଅ ହେଇଛି, ତାର ନାତି ହେଇଛି, ଆଉ ଖୁସିର ଟିକେ ଦେଲେ ଆମର।
ଜେଜେମା ପୁରା ଉଲଟା ପିନ୍ଧିବ କି?
ଏ ବୁଲେଇକି ପିନ୍ଧ।
ସେତେ କହୁଛି, କହୁଛନ୍ତି ନା ନା।
ନା ନା, ଭଲସେ ପିନ୍ଧ। ଆଚ୍ଛା ଡ୍ରାଇଭର, ରାଗୁଛ କି?
ନା, ମୁଁ ୱେଟ୍ କଲିଣି, କାହିଁକି କେହି ଆସୁନାହାନ୍ତି।
ହଁ।
ମୋର ଅଲଗା ଆଗକୁ ଯିବାର ଅଛି ଭଡ଼ା।
କ୍ୟାନସଲ କରିଦିଅ, ଏଠି ଲେଟ୍ ହବ।
ଚାଲ, ମୁଁ ଯାଏ। ଚାଲ ଡ୍ରାଇଭର, ଚାଲ।
ହଁ।
ଡ୍ରାଇଭର ଚାଲ।
ଚାଲିଛି ଭିତରେ କାମ, ମେକଅପ୍ ନଉଛନ୍ତି।
ମେକଅପ୍ ନଉଛନ୍ତି?
ହଁ।
ତମେ ଡ୍ରାଇଭର ହିସାବରେ ଆଇଛ, ଡ୍ରାଇଭର ହିସାବରେ।
ମୁଁ କହିଲି 2 ମିନିଟ୍ ଅପେକ୍ଷା କଲି, କ'ଣ ଏତେ? ଓକେ, ଆସନ୍ତୁ, ଅପେକ୍ଷା କରୁନି। ଏଇରକମ ତ ଅପେକ୍ଷା କରିବା ଅଭ୍ୟାସ ଅଛି। ଏତେ ଏଇରକମ ଅପେକ୍ଷା କରୁଛି।
ଜାଣିଥିବ, ନେଇକି ଗଲେ ଏମିତି ଫ୍ୟାମିଲି କି?
ନା ନା।
ଭଡ଼ାରେ ଏମିତି ସବୁ ହୁଏ।
ହଁ।
ଭାଇ, 10 ମିନିଟ୍ କହି ଦେଢ଼ ଘଣ୍ଟା ବସେଇଦେବେ।
ଆଉ ଝିଅ ବିଦା ନା ଯିଏ ଫେରା ଘରା ଯାଆନ୍ତି, ସେ ବି ସେମିତି।
ଜଲ୍ଦି ଟିକେ କୁହ, ପଳେଇ।
ହଁ, ଠିକ ଅଛି, ମୁଁ 100 ଟଙ୍କା extra
ହଁ, ମୁଁ ଡାକୁଛି।
ଭଡ଼ା ଅଛି ତ।
ଆଉ 100 ଟଙ୍କା 100 ଟଙ୍କା ଏକ୍ସଟ୍ରା ଦେଇଦେବ।
ହଁ, ମୁଁ ତମକୁ ଡାକୁଛି। ହଉ।
ଟଙ୍କା ପାଇଁ ନା ଆମେ ରହିଯିବୁ।
ହଁ, ଟଙ୍କା ପାଇଁ ନା।
ବଢିନା ଆମେ ରହିଯିବୁ। କଣ ଲୋ ମା, ନୂଆ ଶାଢୀ ପିନ୍ଧିଦେଲୁ ନା କଣ ଲୋ? ଆଁ?
ନାତି ହେଇଛି, ନୂଆ ଶାଢୀ ପିନ୍ଧିବ ନା? ପାଞ୍ଚାଳି ନାନୀ।
କଣ ଲୋ, ନୂଆ ଶାଢୀ ସବୁ ପିନ୍ଧି ସାରିଲାଣି।
ମୁଁ ଦେଇଦେନି ଭାଇ, ଭାଉଜଙ୍କୁ ପୋଡା ଦେଇଦେନି, କହିଲେ ମୋ ପୁଅକୁ।
ନୂଆ ଡ୍ରେସ୍ ପିନ୍ଧିଦେଲା। ହଁ, ନୂଆ ଲକେଟ୍, ନୂଆ ଡ୍ରେସ୍ ସବୁ ପିନ୍ଧିବ ଆଁ?
ତ କହିଲା, ମା ମୁଁ ପିନ୍ଧେନି। ମୁଁ ପିନ୍ଧେଇ ଯା, ତୁ ଆଇଛୁ ତ ପିନ୍ଧେଇ ଯା।
ମା କହିଲେ, କାହିଁ ତୁ ମନକୁ କରିବୁ ଆଣିଥିଲୁ, ପିନ୍ଧି ଦେଇକି ଯା। ଏଇଠିକି ଅଛି। ଏଇ ନୂଆ ଡ୍ରେସ୍, ନୂଆ ଲକେଟ୍। ଏବେ ଟିକେ ଅନା ଅନା ଟିକେ ନା, ସେ ଅନାବନି।
ଯ ଯ ଯ ମା ପୁଅ। ଆଉ ବାପା, ଆଉ କେତେବେଳେ ତୁ ଦୁର୍ଗା ପୂଜା ଏଥର ଘିନିକି ଆସିବୁ, ତୁ ନ ଆସିଲେ ବି ଆସିକି ଦେଖିକି ଯିବୁ।
ପୁଅ ହେଇଛି, ଗୋଟେ ମିଠା ହେଇଯା।
ପ୍ରଭୁ, ମୋ ଜାଗା ନାହିଁ, ମୋ ରାଣ, ଏତିକି ବଡ ମିଠାଟା।
ଜେଜେମା।
ଆଉ ମୁଁ ଗୋଟେ ଖାଇପାରିବିନି, ମୋ ବାଟା ଫାଳ କରିଦେଲି।
ମୁଁ ମିଠା କରିବି।
ଟିକେ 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 ଚୁପୁଡ଼ିକି ଦେ, ଚୁପୁଡ଼ିକି ଦେ।
ମା ଲୋ।
ଏଇ ଭାତ ଖାଇନୁ?
ଖାଇଥିନି।
ପାଣି ଟିକେ ଆଣେ।
ନା।
ଏ ରୁନା, ଏଇଟା ନେଇଯା ଲୋ।
ନା, ଏଇଟା ମୁଁ କହିବି।
ଅଛି, ଅଛି, ପାଣି।
ଆଉ ତୋ ବାପାଙ୍କୁ ପାଖର ଟେକିନି।
ଜେଜେ ଦିହ ଭଲ ହଉନି। ଆଉ ୟା ପରେ ଆଇନା ନେଇକି ଆସିମି ଆଉ। ହଉ, ଚାଲୁନୁ।
8 ଦିନ ରହିବି।
ହଁ, ନେଇଯିବୁ। ହୁଁ, କିଛି ନବାନି ଆମେ କହିବା। ବାଏ।
ଯାଉଛୁ।
ସେ କିଛି କାନ୍ଦୁନି। ଗେହ୍ଲା ଯଦି ଶେଣିକି ନେଇକି ପଳେଇଥାନ୍ତା, ସେ ଟିକେ ଇଏ ହେଇଥାନ୍ତା।
ସେ କହୁଛି ରହିବ।
ହଁ, ରହିବ ନା?
କହୁଛି ରହିବ।
ରହିବ ନା ଧନ? ହଉ ଯାଅ, ଗେହ୍ଲା ନେଇଯାଅ। କିଛି।
ପରୀକ୍ଷା କାଲି ଗନେ ପାଠ ପଢିବୁ।
ଚପଲ ଆଣିଛି।
ହଉ ଗଲା, ଆସିନୁ।
ହଁ।
ବାଏ।
ବାଏ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦିନରେ ଆମେ ବାହାରିଥିଲୁ, ବର୍ତ୍ତମାନ ରାତି ହେଇଗଲା ପହଞ୍ଚୁ ପହଞ୍ଚୁ ପାଖାପାଖି। ତ ଆଉ ଅଳ୍ପ ବାଟ ରହିଲା ଘର। ପାଖାପାଖି ଆମେ 40 କିଲୋମିଟର ଆସିସାରିଲୁଣି। ଖୁବ୍ ଶୀଘ୍ର ଯାଇକି ଘରେ ପହଞ୍ଚିବା। ମ୍ୟାଡ଼ାମ୍, ଆପଣ ଏଇଠି ଓହ୍ଲେଇବେ ନା? ହୁଁ, ବାଏ ବାଏ।
ବାବା। ଏ ଖୋଲ ସର୍ଟ।
କାହିଁକି?
ଘରେ ପହଞ୍ଚିଲେଣି।
ଘରେ ପହଞ୍ଚିଲେଣି ମାନେ ସନରୁଫ ଖୋଲିଲେ ଲାଭ କ'ଣ? ତୁମ ସନରୁଫ ଖୋଲିବା ପାଇଁ ଅନୁମତି କିଏ ଦେଲା?
ମା ଗୁଡ଼ାକ ସେଇଠି।
ପ୍ରଶାନ୍ତର ଏଇଟା ଦେଇଛନ୍ତି, ନେଇକି ଆଇଲି। କେମିତି ମ୍ୟାଡ଼ାମ?
ଏଇଠି ଆସିଥିଲା, ଏଇଠି ଖୋଲିଦେନି, ଇଏ ପିଞ୍ଜିରା ମୁହଁଟା ଖୋଲିଦେନି, ଉଡ଼ିକି ଚାଲିଗଲା ସେଣି। ଏଇ କବାଟର ଇଏ ହେଇକି ସେଣି ଉଡ଼ିଗଲା ଯେ ଫ୍ୟାନ୍ ବାଜିଗଲା।
ଫ୍ୟାନ୍ ବାଜି ମରିଗଲା।
ବୋଧେ ଖୋଲି ଦେଇଥିବେ ଭିତରକୁ ଯିବା ଲାଗି। ସବୁ ଯାଇଥିଲେ। ପୁଣି ଯାଇ ସେଠୁ କବାଟରେ ବସିଲା, ବସି ଉଡ଼ିଗଲା ଯେତେବେଳେ ଫ୍ୟାନ୍ ବାଜିଗଲା।
ତ ଫ୍ରେଣ୍ଡସ୍, ବହୁ ଖୁସିରେ ବର୍ତ୍ତମାନ ଘରୁ ବାହାରିକି ଯାଇଥିଲୁ ଆଉ ଫେରି ଆସି ଦେଖିଲା ବେଳକୁ ମାନେ ଏତେ ମନ ଦୁଃଖ ହେଇଗଲା। ତ ଓକେ, ଆଜି ପାଇଁ ବ୍ଲଗ୍ଟି ରିଟର୍ନ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.